ଭାରତୀୟ ନିର୍ବାଚନ କମିଶନ ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର ଆପଣ କହିପାରିବେ, ମିଜୋରାମରେ 7 ନଭେମ୍ବରରେ ନିର୍ବାଚନ, ତେଲେଙ୍ଗାନାରେ 30 ନଭେମ୍ବରକୁ ନିର୍ବାଚନ, ରାଜସ୍ଥାନରେ 23 ନଭେମ୍ବରରେ ନିର୍ବାଚନ ଅଛି, ମଧ୍ୟପ୍ରଦେଶରେ 17 ନଭେମ୍ବର ନିର୍ବାଚନ, ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ରାଜ୍ୟ ନିର୍ବାଚନ ହେବ। 7 ତାରିଖରେ ଗୋଟିଏ ଏବଂ 17 ତାରିଖ 17 ନଭେମ୍ବରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ଏବଂ ଏହାରି ଭିତରେ ମୁଁ କହି ରଖିବାକୁ ଚାହିଁବି, ମଧ୍ୟପ୍ରଦେଶରେ 230ଟି ଆସନ ପାଇଁ ନିର୍ବାଚନ ହେବ, ଛତିଶଗଡ଼ରେ 90ଟି ଆସନ ପାଇଁ, ରାଜସ୍ଥାନରେ 200 ଆସନ ପାଇଁ, ତେଲେଙ୍ଗାନାରେ 119 ଆସନ ପାଇଁ ଏବଂ ମିଜୋରାମରେ 90ଟି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ଖବର ଉପରେ ସମସ୍ତଙ୍କ ନଜର ରହିଥିଲା, ଏକ ବଡ଼ ଖବର କୁହାଯାଇପାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପାଞ୍ଚଟି ରାଜ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମରେ ନିର୍ବାଚନୀ ବିଗୁଲ ବାଜିଛି ବୋଲି ଆମେ କହିପାରିବା। ଆପଣ ଜାଣିଥିବେ, ଏଇ ପାଞ୍ଚଟି ରାଜ୍ୟରେ ଟୋଟାଲ ଅଛି 679ଟି ଏମଏଲଏ ସିଟ୍, ଯେଉଁଥିରେ କି 16 କୋଟି ଭୋଟର ଅଛନ୍ତି, ଯେଉଁଥିରୁ 8.2 କ୍ରୋର ଭୋଟର ହେଉଛନ୍ତି ମେଲ୍ ଭୋଟର ଏବଂ 7.8 କ୍ରୋର ହେଉଛନ୍ତି ଫିମେଲ ଭୋଟର ଏବଂ 60.2 ଭୋଟର୍ସ ଏମିତି ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର ହେବେ। ଯଦି ଆମେ ନିର୍ବାଚନ କମିଶନ ରାଜୀବ କୁମାର ଯେଉଁଭଳି ଭାବରେ ଡେଟ୍ ଡିକ୍ଲେୟାର କରିଛନ୍ତି, ଆମେ କହିବା ମଧ୍ୟପ୍ରଦେଶରେ 230ଟି ଯେଉଁ ସିଟ୍ ଅଛି, ସେଥିରେ ଗୋଟିଏ ଫେଜ୍ରେ 7 ନଭେମ୍ବରରେ ଇଲେକ୍ସନ ହେବ ଏବଂ ଛତିଶଗଡ଼ରେ ଯେଉଁଠି 90ଟି ସିଟ୍ ଅଛି, ସେଠି ଦୁଇଟି ଫେଜ୍ରେ 7 ଏବଂ 17 ନଭେମ୍ବରରେ ଇଲେକ୍ସନ ହେବ। ମଧ୍ୟପ୍ରଦେଶରେ ଗୋଟିଏ ଫେଜ୍ରେ 7 ନଭେମ୍ବର, ଛତିଶଗଡ଼ରେ 7 ଏବଂ 17 ନଭେମ୍ବରରେ ଦୁଇଟି ଫେଜ୍ରେ, ରାଜସ୍ଥାନରେ ଯେଉଁ 200 ସିଟ୍ ଅଛି, ସେଥିରେ ଗୋଟିଏ ଫେଜ୍ରେ ନିର୍ବାଚନ ହେବ 23 ନଭେମ୍ବରରେ ଏବଂ ତେଲେଙ୍ଗାନାରେ ଯେଉଁଠି 119ଟି ସିଟ୍ ଅଛି, ସେଠି 30 ନଭେମ୍ବରରେ ଗୋଟିଏ ଫେଜ୍ରେ ଇଲେକ୍ସନ ହେବ। ଏବଂ ଆମେ ଯଦି ମିଜୋରାମ କଥା ଦେଖିବା, ଯେଉଁଠିକି 40ଟି ସିଟ୍ ଅଛି, ସେଠି 7 ନଭେମ୍ବରରେ ଗୋଟିଏ ଫେଜ୍ରେ ଇଲେକ୍ସନ ହେବ। ଯେଉଁ ବିସ୍ତୃତ ଜାନକାରୀ ବର୍ତ୍ତମାନ ଦେଇଛନ୍ତି।
ଆସନ ଥାଏ, ସେ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହୋଇଥାଏ, କିନ୍ତୁ ଆପଣ ଦେଖନ୍ତୁ, ଛତିଶଗଡ଼ରେ ଯେଉଁ ଜାଗାରେ 90ଟି ଆସନ ନିର୍ବାଚନ ହେଉଛି, ତା ବି ଦୁଇଟି ପର୍ଯ୍ୟାୟରେ। କିନ୍ତୁ ମଧ୍ୟପ୍ରଦେଶ ହେଇଗଲା, ରାଜସ୍ଥାନ ହେଇଗଲା, ଏଥିରେ ଅଧିକ ଆସନ ନିର୍ବାଚନ ହେବ, ଅଧିକ ଆସନରେ ନିର୍ବାଚନ ହେବ, କିନ୍ତୁ ଏଠି ଗୋଟିଏ ପର୍ଯ୍ୟାୟ ପାଇଁ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଆପଣ ଜାଣିଥିବେ, ଆମେ ପଡ଼ୋଶୀ ରାଜ୍ୟର ଓଡ଼ିଶା ଲୋକ ହୋଇଥିବାରୁ ଯେଉଁଭଳି ଭାବରେ ଛତିଶଗଡ଼ରେ ମାଓ ପ୍ରବଣ ଇଲାକା, ସେଇ ଦୃଷ୍ଟିରୁ ଇଲେକ୍ସନ କମିଶନଙ୍କର କହିବା କଥା, ମାଓ ପ୍ରବଣ ଇଲାକା ହେଇଥିବାରୁ ଆମେ ନିଶ୍ଚିତ ଭାବରେ ଦୁଇଟି ପର୍ଯ୍ୟାୟରେ ଇଲେକ୍ସନ କରିଛୁ। ଏବଂ ଯଦି ଜୋଗ୍ରାଫିକାଲ ଦେଖିବା ଆମେ, ରାଜସ୍ଥାନ ଗୋଟେ କଡ଼େ ଏବଂ ଛତିଶଗଡ଼ ଗୋଟେ କଡ଼େ, ମଧ୍ୟପ୍ରଦେଶ ଗୋଟିଏ କଡ଼େ। ମଧ୍ୟପ୍ରଦେଶରେ ନୀତି ଭାବରେ 230ଟି ସିଟ୍ ଅଛି, ସବୁଠୁ ଅଧିକ ସଂଖ୍ୟକ ସିଟ୍ ମଧ୍ୟପ୍ରଦେଶରେ ଅଛି। ଯଦି ଆମେ ପାଞ୍ଚଟି ରାଜ୍ୟ କଥା ଦେଖିବା, ସେଥିରେ 7 ନଭେମ୍ବରରେ ଗୋଟିଏ ଫେଜ୍ରେ ପାରାମିଲିଟାରୀ ଫୋର୍ସେସ୍ ପଡ଼ୋଶୀ ରାଜ୍ୟକୁ ନିଶ୍ଚିତ ଭାବରେ ସେଇ 7 ନଭେମ୍ବରରେ ଛତିଶଗଡ଼ରେ ମଧ୍ୟ ଗୋଟିଏ ଫେଜ୍ ହେଉଛି। କିନ୍ତୁ କେତେଟା ଏରିଆ ଯେଉଁଟାକି ଯେଉଁ ଏରିଆରେ ଟିକେ ଯିବାକୁ ଅସୁବିଧା ରହୁଛି ବା କମ୍ୟୁନିକେସନ ସିଷ୍ଟମ ଟିକେ ଖରାପ ରହିଛି ବା ସେଠାରେ ମାଓ ପ୍ରବଣ ଇଲାକା ହେଇଥିବାରୁ ହିଂସାର ଯେଉଁ ଦୃଷ୍ଟି ଦେଖିକିରି 17 ନଭେମ୍ବରରେ ଦୁଇଟି ଫେଜ୍ରେ 7 ଏବଂ 17 ନଭେମ୍ବରରେ ଛତିଶଗଡ଼ରେ କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଯେମିତି ମୁଁ କହିଲି, ରାଜସ୍ଥାନ ନିଶ୍ଚିତ ଭାବରେ 200 ସିଟ୍, ଗୋଟିଏ ବଡ଼ ଷ୍ଟେଟ୍ ସେଟା, ସେଠି 23 ନଭେମ୍ବରରେ ଗୋଟିଏ ଦିନରେ ସାରୁଛନ୍ତି। 17 ତାରିଖରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରେ ନିଶ୍ଚିତ ଭାବରେ ଆମର ପାରାମିଲିଟାରୀ ଫୋର୍ସେସଙ୍କର ମୁଭମେଣ୍ଟ ହେବ ରାଜସ୍ଥାନକୁ ଏବଂ 23 ନଭେମ୍ବରରେ ନିଶ୍ଚିତ ଭାବରେ ସେଠି ଗୋଟିଏ ଫେଜ୍ରେ ଇଲେକ୍ସନ ହେବ। ତାପରେ ଆମେ ଯଦି ଦେଖିବା, ତେଲେଙ୍ଗାନାରେ ନିଶ୍ଚିତ ଭାବରେ ଗୋଟିଏ ଫେଜ୍ରେ 119ଟି ସିଟ୍ରେ କରିଛନ୍ତି ଏବଂ ମିଜୋରାମରେ 40ଟି ସିଟ୍ ଅଛି, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସେଠି 7 ନଭେମ୍ବରରେ ଗୋଟିଏ ଫେଜ୍ରେ ଇଲେକ୍ସନ ହେବ। ସବୁଠୁ ବଡ଼ କଥା ହେଲା, ଏଥର ଯେଉଁଭଳି ଭାବରେ ସୁଦୂର ପିଭିଟିଜି ଆଦିବାସୀମାନଙ୍କ ପାଇଁ ସେପାରେଟ ବ୍ୟବସ୍ଥା ରହିଛି, ଫାର୍ଷ୍ଟ ଟାଇମ୍ ଭୋଟର ଆପଣ ଦେଖନ୍ତୁ ପ୍ରବୀଣ, 60.2 କୋଟି, ସରି, 2 ଲକ୍ଷ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି। ତାପରେ ଆମେ ଯଦି ଦେଖିବା ମହିଳା ଏବଂ ପୁରୁଷ ଭୋଟରଙ୍କ କଥା ଦେଖିବା, ଏଇ ଯୋଉ 679ଟି ସିଟ୍ ଅଛି, ସେଥିରେ 8.2।
24 ନିର୍ବାଚନ ପୂର୍ବରୁ ଏହି ପାଞ୍ଚ ରାଜ୍ୟର ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ। ପାଞ୍ଚ ରାଜ୍ୟ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ।